ହ୍ୟାଲୋ ଫ୍ରେଣ୍ଡ, ମୁଁ ଆପଣମାନଙ୍କୁ ଓଡ଼ିଆ ଗୁରୁକୂଳ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ହେଉଛି ଆମର ଜିକେ ସିରିଜର ଅଷ୍ଟମ କ୍ଲାସ୍। ସିମଲା ଚୁକ୍ତି କେବେ ସ୍ୱାକ୍ଷରିତ ହୋଇଥିଲା? ସିମଲା ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା 1972ରେ, ଆଉ ଏହା ସ୍ୱାକ୍ଷରିତ ହୋଇଥିଲା ଇଣ୍ଡିଆ ଓ ପାକିସ୍ତାନ ମଧ୍ୟରେ। ନେକ୍ସଟ କ୍ୱେଶ୍ଚନ୍, ଭାରତୀୟ ଜାତୀୟ କଂଗ୍ରେସ କେବେ ପ୍ରତିଷ୍ଠା ହୋଇଥିଲା? ଭାରତୀୟ ଜାତୀୟ କଂଗ୍ରେସ ପ୍ରତିଷ୍ଠା ହୋଇଥିଲା 1885ରେ। ଆଉ ଏହାର ପ୍ରଥମ ସଭାପତି ଥିଲେ କିଏ? ପ୍ରଥମ ସଭାପତି ଥିଲେ ଉମେଶ ଚନ୍ଦ୍ର ବାନାର୍ଜୀ। ଆଉ ଗାନ୍ଧିଜୀ କେବେ ହେଇଥିଲେ, କେଉଁ ଅଧିବେଶନରେ ସଭାପତି ଭାବରେ କାର୍ଯ୍ୟ କରିଥିଲେ? ବେଲଗାଁଓ ଅଧିବେଶନରେ 1924 ମସିହାରେ। କଂଗ୍ରେସର ଯାହା ବି ଆମର ଯେଉଁ ଯାହା ବି ମିଟିଂ ହେଉଥିଲା, ସବୁଗୁଡ଼ା ଇମ୍ପୋର୍ଟାଣ୍ଟ। କେଉଁ ସେସନରେ କେଉଁଗୁଡ଼ା କେଉଁ କେବେ ଆମର ଜାତୀୟ ସଙ୍ଗୀତ ଗାନ କରାଯାଇଥିଲା, କିଏ ନେତୃତ୍ୱ ନେଇଥିଲେ କେଉଁ ସେସନରେ, ସବୁଗୁଡ଼ା ଇମ୍ପୋର୍ଟାଣ୍ଟ, ତାହା ଦେଖିନେବେ ସବୁ। କିଏ କିଏ ମିଶି ଲାଇକେନ୍ ତିଆରି କରନ୍ତି? କବକ ଓ ଶୈବାଳ ମିଶି ଲାଇକେନ୍ ତିଆରି କରନ୍ତି। ଆଉ ଲାଇକେନ୍ କାହାର ସଂକେତ ଦିଏ? ଯଦି ଆମର ପରିବେଶ ପ୍ରଦୂଷଣ ହେଉଛି, ତାହାର ସଂକେତ ଦିଏ। ଯେଉଁଠି ପରିବେଶ ପ୍ରଦୂଷଣ ଥିବ, ସେଇଠି ଲାଇକେନ୍ ଦେଖାଯାଏ ନାହିଁ। ଇଣ୍ଡିକେଟର ଅଫ୍ ଏନଭାରମେଣ୍ଟ, ଯାହା ଯେଉଁଠି ପ୍ରଦୂଷଣ ଥିବ ସେଇଠି ଲାଇକେନ୍ ଦେଖାଯାଏ ନାହିଁ। ଏମିବାର ଚଳନ ଅଙ୍ଗର ନାମ କ'ଣ? କୂଟପାଦ। ଆଉ ଏମିବା କେଉଁ ଶ୍ରେଣୀରେ ଯାଏ? ଏଇଟା ଯାଏ ଆମର ପ୍ରୋଟୋଜୋଆ। ପ୍ରୋଟୋଜୋଆ ବା ଯାହାକୁ ଆମେ ଆଦି ପ୍ରାଣୀ କହୁଛୁ, ସେଇ ଶ୍ରେଣୀରେ ଏମିବା ଯାଏ। କବାଡ଼ି ଖେଳରେ ଉଭୟ ପକ୍ଷର ଖେଳାଳି ସଂଖ୍ୟା କେତେ? ଉଭୟ ପକ୍ଷରେ 7 ଜଣ ଲେଖାଏଁ ଖେଳାଳି ଥାଆନ୍ତି କବାଡ଼ି ଖେଳରେ। ନେକ୍ସଟ, କଳିଙ୍ଗ ଯୁଦ୍ଧ କେବେ ହୋଇଥିଲା? ଏଇଥିରେ ଆପଣ ହେବେ ନାହିଁ, ବିସି ଆଉ ଏସି ମଧ୍ୟରେ କନଫ୍ୟୁଜନ୍ ହେବେ ନାହିଁ। ବିସି ହେଉଛି ବିଫୋର୍ ଖ୍ରୀଷ୍ଟ ଆଉ ଏଡି ହେଉଛି ଏନୋ ଡୋମିନି। ଆଉ ବିସିଟା କ'ଣ ହେଇଥାଏ? ବିସିଟା କମି କମି ଆସିଥାଏ, ଯେମିତି 261 ପରେ କେତେ ଆସିବ? 260, 259, ଏମିତି କମି କମି ଆସିବ। ଆଉ ଏଡ଼ିଟା ବଢ଼ି ବଢ଼ିଯିବ, 261 ପରେ 262। ଆମର ବର୍ତ୍ତମାନ ଯେଉଁ ଯାଉଛି କେମିତି 2020 ଚାଲିଛି, ତାପରେ କେତେ ଆସିବ? 21 ଆସିବ। କିନ୍ତୁ ଯଦି ବିସି ଚାଲୁଥାନ୍ତା, ତାହେଲେ କମି କମି ଆସିଥାନ୍ତା। ତା କଳିଙ୍ଗ ଯୁଦ୍ଧ କେବେ ହେଇଥିଲା? 261 ବିସି। ଆଉ କଳିଙ୍ଗ ଆଉ ଏଇଟା ଆମର କଳିଙ୍ଗର ଯେଉଁ ସୈନ୍ୟ ଆଉ ଆମର ଅଶୋକ ସମ୍ରାଟ ମଧ୍ୟରେ ଯୁଦ୍ଧଟି ହୋଇଥିଲା, ଆଉ ଏଥିରେ ଅଶୋକ ବିଜୟ ଲାଭ କରିଥିଲେ। ନେକ୍ସଟ, ପିଏଚ୍ ସ୍କେଲ୍ କିଏ ବାହାର କରିଥିଲେ? ବାହାର କରିଥିଲେ SP Sorensen. ଆଉ ପିଏଚ୍ ସ୍କେଲ୍ରେ କ'ଣ ମପାଯାଏ? ଏଥିରେ ଆମର ଯେଉଁ କେଉଁଟା ଏସିଡ୍ ନା ବେସ୍ ମପାଯାଏ, ସେଥିପାଇଁ ବ୍ୟବହାର କରାଯାଏ। ବାରୋମିଟର କିଏ ଉଦ୍ଭାବନ କରିଥିଲେ? ବାରୋମିଟର ତ ଉଦ୍ଭାବନ କରିଥିଲେ ଇ ଟୋରିସେଲି। ବାରୋମିଟର କି କାର୍ଯ୍ୟ ହୋଇଥାଏ? ବାୟୁ ଚାପ ମାପିବା ପାଇଁ ବାରୋମିଟର ଯନ୍ତ୍ର ବ୍ୟବହାର କରାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍, ନେଭି ଡେ କେବେ ପାଳନ କରାଯାଏ? ନେଭି ଡେ 4 ଡିସେମ୍ବରରେ ପାଳନ କରାଯାଏ। ଆଉ 15 ଜାନୁଆରୀରେ ଆମର ଆର୍ମି ଡେ, 8 ଅକ୍ଟୋବରରେ ଆମର ଇଣ୍ଡିଆନ୍ ଏୟାରଫୋର୍ସ ଡେ, ଆଉ ଜାନୁଆରୀ 10ରେ ଜାତୀୟ ହିନ୍ଦୀ ଦିବସ ବା ନ୍ୟାସନାଲ୍ ହିନ୍ଦୀ ଡେ ପାଳନ କରାଯାଏ। ଏଥିମଧ୍ୟରୁ କେଉଁଟାକୁ ମିନି କନଷ୍ଟିଟ୍ୟୁସନ୍ ବୋଲି କୁହାଯାଏ? କେଉଁ ଆମେଣ୍ଡମେଣ୍ଟ ଆକ୍ଟକୁ? ଏଇଟା ହେଉଛି ଆମର 42 କନଷ୍ଟିଟ୍ୟୁସନାଲ୍ ଆମେଣ୍ଡମେଣ୍ଟ ଆକ୍ଟକୁ ଆମର ମିନି କନଷ୍ଟିଟ୍ୟୁସନ୍ ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍, ସମ୍ବିଧାନର କେତୋଟି ଭାଗ ଅଛି? ସମ୍ବିଧାନର କେତୋଟି ଭାଗ ଅଛି? ଏହାର ଆନ୍ସର୍ କମେଣ୍ଟ ବକ୍ସରେ ଜଣାଇବେ। ଧନ୍ୟବାଦ।